ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ କହିଲି ଚେଞ୍ଜ କରିଦେଇଥିଲି ଆଇଡ଼ିଟା, ଓଡ଼ିଆ ବ୍ଲଗ୍ ଦେଇଦେଇଥିଲି, ପୁଣି ଭାବୁଛି ଓଡ଼ିଆ ବ୍ଲଗର ଶ୍ରାବଣୀ ପୁଣି ଦେଇଦେବି ବୋଲି। ତ ଆଜି ହେଉଛି ବାର ହେଉଛି ବୁଧବାର, ତ ଡେଟ୍ ହେଉଛି ଆଜି 6 ତାରିଖ। ତ ଏଇଟା ମୋର 6 ତାରିଖର ବ୍ଲଗ୍। ତ ଆଜି ହେଉଛି ଅମାବାସ୍ୟା, ଯେଉଁ ପିତୃପୁରୁଷଙ୍କର ଦିନ, ଯେଉଁ ଶ୍ରାଦ୍ଧ ଦିଆ ହୁଏ, ତ ସେଇଟା ହାଣ୍ଡି ବନିଆ, ତାଙ୍କ ପାଇଁକା ହାଣ୍ଡି ହୁଏ। ତ ଆଜି ମୋ ଶ୍ୱଶୁରଙ୍କର ଆଉ ତ କ'ଣ କହିବି, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 9ଟା। ତ ଗୁଡ଼୍ ମର୍ଣ୍ଣିଂ। 9ଟା କି 9:30 ହେଲାଣି, 9ଟା 20 ହେଲାଣି। ତ ଆଜି ଏପର୍ଯ୍ୟନ୍ତ ହେଲା ଜଳଖିଆ କିଛି ଆମେ ଖାଇନୁ। ବୋଉ ତାଙ୍କର ଚୁଡ଼ା କ'ଣ ଖାଇ ଦେଇଛନ୍ତି, ଚୁଡ଼ା ଗୁଣ୍ଡ, ଚୁଡ଼ା ନା ମୁଁ ତା ଦେହରେ ବାଦାମ ଆଉ କାଜୁ ଏସବୁ ପକେଇକି, ଡ୍ରାଏ ଫ୍ରୁଟ୍ ସବୁ ପକେଇକି ଗୁଣ୍ଡ କରି ରଖିଦିଏ। ମୋ ପୁଅ ତ ଖାଏନି, କିନ୍ତୁ ଇଏ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତି। ଚୁଡ଼ା ଗୁଣ୍ଡରେ କ୍ଷୀର ପକେଇଦେଲେ ସେ ଖାଇଦେବେ, ତ ତାଙ୍କ ପାଇଁ ରଖିଦିଏ। ତ ବୋଉ ସେଇଟା ଖାଇ ଦେଇଛନ୍ତି। ମୁଁ କିଛି ଏପର୍ଯ୍ୟନ୍ତ ଖାଇନି। ପୁଅକୁ ଖୁଆଉଥିଲି, ସିଏ ଖାଇଲାନି। ତା ପାଇଁ ଉପମା ନା ସୁଜି ଉପମାଟା ପୁରା କ୍ଷୀରି ଟାଇପ୍ର କରିକି ଖୁଆଉଥିଲି, ଗାଜର ଆଳୁ ସବୁ ଏମିତି ପକେଇକି, କିନ୍ତୁ ସିଏ ବି ଖାଇଲାନି। ସେ ଅଳ୍ପ ଏତିକି ଦୁଇଟା ଖାଇଲା, ଆଉ ବାକି ତ ଥୁଆ ହେଇଛି। ଯଦି ହେବ ତାକୁ 11ଟା 11:30 ବେଳକୁ ଖୁଆଇବି। ତ ଯାଉଛି, ଲୁଗାପଟା ପଡ଼ିଛି ଧୋଇବି, ବାସନ ପଡ଼ିଛି ତାକୁ ମାଜିବି, ଆଉ ରୋଷେଇ ହେବ, ଅରୁଆ ହେବ, ଡାଲମା ହେବ। ଦେଖିବା, ପୋଟଳ ଅଛି, ଖାଲି ପୋଟଳ ହିଁ ଅଛି ଭଜାଭୁଜି ପାଇଁକା। ଖାଲି ପୋଟଳ, ଭେଣ୍ଡି, ବାଇଗଣ ଏତିକି ତ ଅଛି, ଆଉ କିଛି ନାହିଁ। କାଲି ହାଟ ହେବ। ଆକ୍ଚୁଆଲି କାଲି ହାଟ ହେଇଥିଲା ସୋମବାର ଦିନ, କିନ୍ତୁ ଇଏ ଆଣିଲେ, ଯେଉଁ ଆଣନ୍ତି ସବୁ ପ୍ରକାର ପରିବା ମିଶାମିଶି କରିକି, ଚିକୁନ ଆଣିଦେଲେ, ତ ଅଳ୍ପ ପରିବା ଆଣିଥିଲେ, ତ ସବୁ ସରିଲାଣି, କେବଳ ପୋଟଳ ବାକି ଅଛି। ଭେଣ୍ଡି କାଲି ପରଦିନ ରାତିରେ ଭାଜିଥିଲି, ତ ଆଉ ଅଳ୍ପ ଦୁଇଟା ଭେଣ୍ଡି ଅଛି, ପୋଟଳ ଅଛି। ତ ହେଉଛି ପୋଟଳ ମସଲା ଦେଇକି ଭାଜିଦେବି। ଦହି ବି ଅଛି, ଦହି ବାଇଗଣ କରିବି କରିବିନି ଦେଖିବା, ସେ କଥା ଚିନ୍ତା କରିବା। ତ ଚାଲନ୍ତୁ ଯିବା, ଆଗ ମୁଁ କାମ ସାରେ, ତାପରେ କଥା ହେବି। ଯିବା କ୍ଷୀର ଆଣିବା। ଅସର ଚାରିଆଡ଼େ ହେଲାଣି। ସେଟା ଯଦି ହାତରୁ ଏଇନେ ଖସିଯିବ। Milky milky silky silky. ଯେମିତି କ୍ଷୀର ବସେଇଦେବି, ବାସନ ମାଜିବି, ଦହିଟା ବସେଇଥିଲି, ଖାଇଲେ ଜଣାପଡ଼ିବ ଯେ ହେଇଛି କି ନ ହେଇଛି। ଏମିତି ନ ଖାଇକି ଟେଷ୍ଟ କରିହେବନି। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ମୋ ପୁଅ କ'ଣ କରିଛି, ଟିକେ ଦେଖୁଛି, ଦେଖିପାରୁଥିବେ, ସବୁ ବେସନକୁ ଢାଳିକି ନଷ୍ଟ କରି ତାର ଜୀବନ ନେଇଯାଇଛି। କ୍ଷୀର ବସେଇଦେବା। ଗଦାଏ ବାସନ ପଡ଼ିଛି, ବାସନ ବେସିନରେ, ତାକୁ ମାଜିବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ରୋଷେଇ ଦେଖିବା, ଦହି ବାଇଗଣ ଯଦି ରେସିପି ହେବ ସେୟାର କରିବି। ଭାବୁଛି ମିଠା ବାଲା, ଯେଉଁ ସୁଇଟ୍ ବାଲା ବନାନ୍ତି ନା ଦହି ବାଇଗଣ, ତ ସେଇଟା ବନେଇବି ବୋଲି। ବୋଉଙ୍କ ପାଇଁ ଟିକେ ଖଟା ଖଟା ବନେଇବି, ଆଉ ଆମର ଟିକେ ମିଠା ପକେଇକି ବନେଇବି, ଯେମିତି ହୋଟେଲ ଆଉ ହୋଟେଲ ମାନଙ୍କରେ ହୁଏ। ସବୁ ପରିବା କାଟି ଦେଇଛି, ଡାଲମା, ଦହି ବାଇଗଣ, ଆଉ ହେଉଛି ପୋଟଳ ଭଜା ବନେଇବି। ତ ତା ପାଇଁ ସବୁ କାଟି ଦେଇଛି, ପୋଟଳ, ଗାଜର, ଟମାଟୋ, ଆଳୁ, ବାସ୍ ଏତିକି ହିଁ ପରିବା ଥିଲା। ଯେତିକି ଥିଲା ମୁଁ କାଟି ଦେଇଛି। ତ ଚାଲ, ମୁଁ ପରିବା କଟ୍ କରିଦେବି, ଥୋଇଦେବି, ତାପରେ ଯିବି ବାସନ ମାଜିବି।
ଚାଲନ୍ତୁ ଯିବା, ଆଙ୍କୁ ଡାକିବା। କୁଆଡ଼େ ଯାଇଛନ୍ତି? ତଳେ ଏପର୍ଯ୍ୟନ୍ତ ଅଛନ୍ତି, ଖାଇନାହାନ୍ତି। 10:30। ତମର ସରିନି? ଓ ସାର୍ଜି, କ'ଣ ବା ଖଟା ଲାଗୁଥିବ କ'ଣ ଦୋଷ ଦହି। ପୂଜା ସରିଗଲାଣି ଟି? ହଉ ଚାଲ, ଖାଇ ଆସ। ଢାଳଟା ଦେଇଦିଅ। ଆମର ଗୋଟେ ଗଣେଶ ଏଇ ଦୁଆର ମୋ ପାଖରେ ଲାଗିବ। ଏଇଥିରୁ ଏମିତିଆ ଗୋଟେ ନେଇକି ସିମେଣ୍ଟରେ ଲଗେଇଦେଲେ ଯିବ। ଘରୁ ବାହାରିଲା ବେଳେ ଡାହାଣ ପଟେ, ଘରକୁ ଆସିଲା ବେଳେ ବାଁ ପଟେ। ସେଇଠି ଆଉ ଟିକେ ପାଣି ଦେଇଦେବା ତୁଳସୀ ଗଛ, ଯୋଉ ଖରା ହଉଛି। ଚଲ। ଯେହେତୁ କଚା ଫିଟେଇ ଫିଟେଇ ପାଗଳ। ଗୋ, ହାଏ କହିଲୁ। ଏପଟକୁ ଚାହିଁକି, ଏପଟକୁ ଚାହିଁକି, ଏପଟକୁ ଚାହିଁକି ହାଏ। ତାକୁ ନେଇକି ପଳେଇଲାଣି ସେ ଘର ପଛ। ପଡ଼ିଯିବ, ଉପରେ ପଡ଼ିଯିବ। ଏ ଚାହିଁଲୁ, ଏପଟେ ଚାହିଁଲୁ। ହେ, ଦେଖିକି ଡାକୁଛି। ଦେଖୁନୁ, ଦେଖୁନୁ। ତ ବୁଦ୍ଧି କୋଉଠି ଅଛି? ଆରେ ଆସିବେ, ରହ। ଗୋଟେ ପିଲା କାନ୍ଦୁଛି ଦେଖିଲେ। ଟିକେ ଗେଲୁ କରିଦେଲୁ ତୋର ବାବା କରେ। ଏ ଫିଟେ, ବାବା ଆସିଲେ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଉଛି। ମୋର ରୋଷେଇ ସରିଲାଣି। ଭାତ କଲି, ଡାଲମା କଲି, ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ ଦୁଇଟା ହେଲା, ଗୋଟେ ମିଠା ହେଲା, ଗୋଟେ ଖଟା ହେଲା। ବୋଉ ଖଟା ବାଲା ଖାଇବେ, ଆମେ ସବୁ ମିଠା ବାଲା ଖାଇବୁ। ଆଉ ପୋଟଳ ମସଲା ଦେଇକି ଭାଜିଲି। ମସଲା ବୋଲେ କେବଳ ଯେଉଁ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, କରି ଯେଉଁ ଜିରା ପାଉଡ଼ର ଦେଇକି ଭାଜିଲି। ତ ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି, ଯିବି। କଟନ୍ ଲୁଗା ପିନ୍ଧିଛି, ଯିବି ଗାଁକୁ, ମାନେ ଶାଶୁଘର ଗାଁକୁ।
ଗାଁକୁ ଯିବି, ଆଜି ମହାଳୟା। ତ ଆଜି ଭାବିଲି କି ଯାଉଛି, ରୋଷେଇ ତ ମୋର ସରିଗଲାଣି, ଏବେ ଟାଇମ୍ ହେଇଛି 11:30 ହେଇଛି, ତ ରୋଷେଇ ସରିଗଲାଣି। ଯାଉଛି ଯିବି ସେଠି ଘରେ, ସେଠି ରୋଷେଇ କରିକି ବାବାଙ୍କର ଅସ୍ଥି ପାଖରେ, ଆମଙ୍କ ଅସ୍ଥି ଅଛି ଗାଁରେ ନା, ଅସ୍ଥି ପାଖରେ ଦବୁ ଇଏ କ'ଣ କହିଲେ ରୋଷେଇ କରିକି ବାଢ଼ିବୁ। ତ ସେଥିପାଇଁ ସେଠି ଦେଖିପାରୁଥିବେ, ସେଠି ବ୍ୟାଗଟିରେ ସବୁ ସଜାଡ଼ିକି ଥୋଇ ଦେଇଛି। ବୋଉ ସବୁ ସଜାଡ଼ିକି ଦେଇ ଦେଇଛନ୍ତି। ଚାଉଳ, ଡାଲି, ଖେଚେଡ଼ି କରିବି ତ ଚାଉଳ, ଡାଲି, ଆଳୁ, ପରିବା ଆଉ ଲୁଣ, ହଳଦୀ ଯାହା ଦରକାର, ପାଣି, ହାଣ୍ଡି, ଡେକ୍ଚି, ଦିଆସିଲ ସହକାରେ। କାହିଁକିନା ସେଠି ଆଉ କିଛି ଆମର ନାହିଁ, ଜଗା ପଟା କି କିଛି ନାହିଁ ନା। ତ ସେଥିପାଇଁ ବୋଉ କହିଲେ ସେଠି ଇଟା ଅଛି, ଇଟାରେ ଚୁଲି କରିଦେବ। ଯଦି ହେବ ମୁଁ ଯିବି, ପୁଅ ଶୋଇଛି ତ ପୁଅ ଯଦି ଉଠିଲା ତାହେଲେ ବୋଉ ଗାଁକୁ ଆମ ସାଙ୍ଗରେ ଯିବେ, ମାନେ ଯିବେ ବୋଲି ଆମେ ଯାଇସାରିଥିବୁ, ପଛରେ ଇଏ ତାଙ୍କୁ ନେଇକି ଯିବେ। ତ ମୋର ଆଉ ଦିଅରଙ୍କର ବାହାରିଛୁ ଯିବୁ ବୋଲି। ମୋତେ ବସେଇ ଦେଇକି ସେ କୁଆଡ଼େ ଯାଇଛନ୍ତି। କହିଲେ ଭାଉଜ ବସିଥାଅ, ମୁଁ ଆସେ, ଯାଇଛନ୍ତି କୁଆଡ଼େ। ମୁଁ ଏଠି ବାହାରିକି ଅଛି। ଏ ଲୁଗାଟା ମୋର ହେଇଥିଲା, ଆଣିଥିଲେ ଇଏ, ଖରାକୁ ଗଲେ କଲର୍ ଜଣାପଡ଼ିବ। ଏଠି ଗୋଟେ କେମିତି ଅବାଗିଆ ଦେଖାଯାଉଛି। ବ୍ଲାଉଜଟା ଇଏ ହେଇଗଲାଣି ନା, କଲର୍ ଫେଡ଼୍ କରିଗଲାଣି ପିନ୍ଧି ପିନ୍ଧିକି, ସେଥିଲାଗି ଲୁଗାଟା ଅବାଗିଆ ଦେଖାଯାଉଛି। ତ ଏମିତି ତ ଚାଲନ୍ତୁ ଯିବା ଗାଁକୁ। ଗାଁକୁ ଗଲେ ଗାଁରେ କଥାବାର୍ତ୍ତା, ଗାଁରେ ଦେଖେଇବି ଆପଣମାନଙ୍କୁ। ଘର ଗୁଡ଼ା ସବୁ ଆଗରୁ ଯେଉଁ ସବୁ ଲଟା ଫଟା ମାଡ଼ି ଦେଇଥିଲା, ଏବେ ସେଠି ରହୁଛନ୍ତି ଦୁଇ ଜଣ ଲୋକ, ବଙ୍ଗାଳୀ ଦୁଇ ଜଣ ରହୁଛନ୍ତି। ତ ସେଠି କ'ଣ ଅବସ୍ଥା ହେଇଛି ଗଲେ ଦେଖିବା।